ଖୋର୍ଦ୍ଧା ବାଣପୁର ସ୍ଥିତ ଶାଳିଆ ନଦୀରେ ପୁଣି ଆଉ ଜଣେ ଭାସିଯାଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ଶବ ଉଦ୍ଧାର ହୋଇଛି। ସେ ବାଣପୁର ଥାନା ହନ୍ତୁଆଡ଼ ଗାଁର ମଞ୍ଜୁଲତା ମହାରଣା। 56 ବର୍ଷୀୟ ମହିଳା ଗତକାଲି ସନ୍ଧ୍ୟାରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ନଦୀର ପ୍ରଖର ସ୍ରୋତରେ ମହିଳା ଜଣକ ଭାସି ଯାଇଥିଲେ। ଗତକାଲି ଅଗ୍ନିଶମ ଅଧିକାରୀ ନିଖୋଜ ମହିଳାଙ୍କୁ ଖୋଜିବାରେ ବିଫଳ ହୋଇଥିଲେ। ପରେ ଆଜି ଅଗ୍ନିଶମ ଅଧିକାରୀ ନଦୀରୁ ସେହି ମହିଳାଙ୍କ ମୃତ ଭାବରେ ଉଦ୍ଧାର କରିଛନ୍ତି। ମାସକ ମଧ୍ୟରେ 3 ଜଣଙ୍କର ଏହି ନଦୀରେ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ବାଣପୁର ସ୍ଥିତ ଶାଳିଆ ନଦୀରେ ପୁଣି ଆଉ ଜଣେ ଭାସିଯାଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ଶବ ଉଦ୍ଧାର ହୋଇଛି। ସେ ବାଣପୁର ଥାନା ହନ୍ତୁଆଡ଼ ଗାଁର ମଞ୍ଜୁଲତା ମହାରଣା। 56 ବର୍ଷୀୟ ମହିଳା ଗତକାଲି ସନ୍ଧ୍ୟାରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ନଦୀର ପ୍ରଖର ସ୍ରୋତରେ ମହିଳା ଜଣକ ଭାସି ଯାଇଥିଲେ। ଗତକାଲି ଅଗ୍ନିଶମ ଅଧିକାରୀ ନିଖୋଜ ମହିଳାଙ୍କୁ ଖୋଜିବାରେ ବିଫଳ ହୋଇଥିଲେ। ପରେ ଆଜି ଅଗ୍ନିଶମ ଅଧିକାରୀ ନଦୀରୁ ସେହି ମହିଳାଙ୍କ ମୃତ ଭାବରେ ଉଦ୍ଧାର କରିଛନ୍ତି। ମାସକ ମଧ୍ୟରେ 3 ଜଣଙ୍କର ଏହି ନଦୀରେ ମୃତ୍ୟୁ ଘଟିଛି।